ଭରତପୁର ପୋଲିସ ପକ୍ଷରୁ ଗୋଟିଏ ବଡ଼ ଧରଣର ରେଡ୍ ହୋଇଛି। ରେଡ୍ ବେଳେ ପାଖାପାଖି 2400 ବୋତଲ କଫ୍ ସିରପକୁ ଜବତ କରାଯାଇଛି। ଜବତ ପରେ ମଞ୍ଚେଶ୍ୱରରେ ଯେଉଁ ରହିଛି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରୁ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା ବିଭିନ୍ନ ସ୍ଥାନକୁ, ଏମ୍ଏସ୍ ଫାର୍ମା, ସେଠାରେ ପୋଲିସ ଚଢ଼ଉ କରିଛି। ଏବଂ ତାର ପର ସମୟରେ ବର୍ତ୍ତମାନ ଯିଏ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ସେ ଆସିକି ସାମ୍ପୁଲ କଲେକ୍ସନ କରିବା ସହିତ ଏହାର ମାନ ଯାଞ୍ଚ କରିଛନ୍ତି ଭରତପୁର ଥାନାରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ସାର୍, ଆପଣ ଭରତପୁର ଥାନାକୁ ଆସିଥିଲେ, ଏହାର ସାର୍ ସାମ୍ପୁଲ ଗୁଡ଼ିକ ଦେଖିଲେ, ସାର୍ କ'ଣ ଜଣାପଡ଼ୁଛି, କେଉଁ ଉଦ୍ଦେଶ୍ୟରେ ଏଗୁଡ଼ିକ ଆସିଥିଲା ଏବଂ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ ସାର୍ କ'ଣ?
30 ତାରିଖ ଦିନ ମାନେ ଦ୍ୱିପହରରେ 2ଟା ବେଳେ ଗୋଟେ ପୋଲିସକୁ ଇନଫର୍ମେସନ୍ ଆସିଲା କି ଗୋଟେ ଅଟୋରେ କୋଡ଼ିନ୍ କଫ୍ ସିରପ୍ ଲୋଡ଼୍ ହେଇକି ବରଗଡ଼, ଏଇ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯାଉଛି, ଆଉ ସେଇଟା ନୟାଗଡ଼କୁ ସେ ସପ୍ଲାଏ ହେଇଥାନ୍ତା। ତ ପୋଲିସ ଖବର ପାଇ ସେଇଟା ସିଜ୍ କଲେ। ତ ସେ ଅଟୋ ସହ ସିଜ୍ କଲା ପରେ ସେଇଟା ଜଣାପଡ଼ିଲା ସେ ଯେ ମଞ୍ଚେଶ୍ୱରରେ ଗୋଟେ ଫାର୍ମା କେୟାର ଇଣ୍ଡିଆ, ସେଇଠୁ MS ଫାର୍ମା କେୟାର ଇଣ୍ଡିଆ, ସେଇଠୁ ସେମାନେ ଆଣିକି ନୟାଗଡ଼ ପଠାଉଥିଲେ। ତ ପୋଲିସ ତାପରେ ସେ ଦୋକାନ ବି ଯାଇକି ରେଡ୍ କଲା, ଆଉ ସେଠି ଯେହେତୁ ତାଙ୍କ ପ୍ରପାଇଟର କେହି ନଥିଲେ, ତ ସେ ଯେଉଁ ପିଲା ଯିଏ ଥିଲା ତାଠୁ ସେ 4 ପେଟି କଫ୍ ସିରପ୍ ଲୋଡ଼ ମାନେ ସିଜ୍ ହେଇଛି। ତ ଟୋଟାଲ୍ 2 ଜଣଙ୍କୁ ଆରେଷ୍ଟ କରିଛି ପୋଲିସ, ଆଉ ତାଙ୍କର ଯେଉଁ ପ୍ରପାଇଟର ଯିଏ ତାଙ୍କୁ ବି ଖୋଜା ଚାଲିଛି, ସେ ଆବସ୍କଣ୍ଡିଂ ଅଛନ୍ତି। ଆଉ ସେଇ ହିସାବରେ ସେ ଆମର ଯେଉଁ 2400 ବୋଟଲ ହେଇଛି ସିଜ୍ ହେଇଛି, ସେଥିରୁ ଆମେ ସାମ୍ପଲିଂ କରିକି ଲାବୋରେଟୋରୀକୁ ପଠାଉଛୁ ତାର ପ୍ରପର ଯାଞ୍ଚ ପାଇଁ, କୋଡ଼ିନ୍ କଫ୍ ସିରପ୍ ଅଛି କି ନାହିଁ, ସେଇଟା ପ୍ରପର ମେଡ଼ିସିନ କି ନାହିଁ, ସବୁ ଜିନିଷ। ଆଉ
ସାର୍, ଏମ୍ଏସ୍ ଫାର୍ମାର ଯିଏ ପ୍ରୋପାଇଟର ଅଛନ୍ତି ପ୍ରବୀଣ କୁମାର ଦାସ, ଆବଶ୍ୟକ ସ୍ଥଳେ ସାର୍ ତାଙ୍କର ଲାଇସେନ୍ସକୁ କ୍ୟାନସଲ୍ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ବର୍ତ୍ତମାନ ଆମେ ଯାଉଛୁ, ଆମର ଏଡିସି ଆଉ ଆମ ଡ୍ରଗ୍ସ ଇନ୍ସପେକ୍ଟର ସବୁ ମିଶିକି ରେଡ୍ ହେବ। ତାଙ୍କର ଇଏଟା କଲା ପରେ ଆମେ ପୋଲିସର ରେକମେଣ୍ଡେସନରେ ଏଫଆଇଆର୍ କପିକୁ ଆଟାଚ୍ କରିକି ତାର ଲାଇସେନ୍ସ କ୍ୟାନସେଲ୍ ପାଇଁ ଆଗେ ଫାଷ୍ଟ ଲେଖିବୁ, ଆଉ ତା ଲାଇସେନ୍ସ କ୍ୟାନସେଲ୍ କରି ପୋଲିସ ତାଙ୍କୁ ଆରେଷ୍ଟ କରିବ। ଆଉ
ସାର୍, ସାଧାରଣ ଲୋକଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ, ଗୋଟେ କଫ୍ ସିରପକୁ କ'ଣ ପାଇଁ ଜବତ କରାଯାଉଛି? ସାର୍, ଗୋଟେ ସାଧାରଣ ଲୋକଙ୍କ ନଲେଜ ପାଇଁ କ'ଣ କହିବେ ଯେ ଏଗୁଡ଼ିକୁ କ'ଣ ପାଇଁ ବ୍ୟବହାର କରାଯାଏ ଏବଂ ନିଶା ସେବନ ପାଇଁ କିଭଳି ସାର୍ ୟୁଜ୍ କରାଯାଉଛି?
କୋଡ଼ିନ୍ଟା ହେଉଛି ଗୋଟେ ଆମର ନାର୍କୋଟିକ୍ସ ଡ୍ରଗ୍, ମାନେ ସେଇଟା ଗୋଟେ ନାର୍କୋଟିକ୍ସ, ସେଇଟା କଫ୍ ସିରପ୍ରେ ୟୁଜ୍ ହୁଏ, କୋଡ଼ିନ୍ କଫ୍ ସିରପ୍ ଆମର ଯେଉଁଟା କମ୍ବିନେସନ୍ ରୁହେ। ତ ସେଇଟା ଯଦି କିଏ ମ୍ୟାକ୍ସିମମ୍ ୟୁଜ୍ କରିବ, ଅଧିକା ମାତ୍ରାରେ ୟୁଜ୍ କରିବ, ତାହେଲେ ସେଇଟା ଆମକୁ ସେଡେଟିଭ୍ ଏଫେକ୍ଟ ଦେଖେଇବ। ଆଉ ଯାହାଫଳରେ କି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ତ ସେଇଟା ସେମାନେ ନିଶା ହିସାବରେ ସେଇଟାକୁ ୟୁଜ୍ କରିବାକୁ ଲାଗିଲେଣି। ମେନଲି ୱେଷ୍ଟର୍ଣ୍ଣ ବେଲ୍ଟରେ ଆମେ ଯଦି ଦେଖିବୁ, ସେଇଟା ଟିକେ ବେଶୀ ତା'ର ୟୁଜ୍ ବେଶୀ ସେଠି ମିସୟୁଜ୍ ହେଉଛି। ଭୁବନେଶ୍ୱର କଟକରେ ଆମେ ତ ବହୁତ ଗୁଡ଼ାଏ ରିସେଣ୍ଟଲି ସିଜ୍ କରିଛୁ ଆଉ କେସ୍ ବି ହେଇଛି। ସେଇଟା ବିଭିନ୍ନ ସବୁ ସ୍ମଗଲିଂ ୱେରେ ବିଭିନ୍ନ ଆଣ୍ଟି ସୋସିଆଲ ଲୋକ ତାକୁ ସ୍ମଗଲିଂ ଥ୍ରୋରେ ସବୁ ଆଣୁଛନ୍ତି, ବିଭିନ୍ନ ୱିଦାଉଟ୍ ମାନେ ଡିଷ୍ଟ୍ରିବ୍ୟୁସନ୍ ଚେନ୍ରେ ଆସୁନି, କାଲକାଟା, ରାୟପୁର, ଅନ୍ୟ ଦିଲ୍ଲୀ ଏସବୁ ଜାଗାରୁ ସେମାନେ କନସାଇନମେଣ୍ଟ ଆଣୁଛନ୍ତି, ଆଉ ଏଠି ତାକୁ ମିସୟୁଜ୍ କରିକି ଲୋକମାନଙ୍କୁ ସବୁ ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି।
ସାର୍, କିଛି ଦିନ ତଳେ ବଲାଙ୍ଗୀରରେ ମଧ୍ୟ ପାଖାପାଖି 40 ଲକ୍ଷ ଟଙ୍କାର ଏଇ ସମାନ ଧରଣର କଫ୍ ସିରପ୍ ଜବତ ହୋଇଥିଲା ଏବଂ 37 ଜଣ ଗିରଫ ହୋଇଥିଲେ। ସାର୍, ୟାର ଲିଙ୍କ ଜଣାପଡ଼ୁଛି କି ସମାନ ବ୍ରାଣ୍ଡ ଯେହେତୁ ଭୁବନେଶ୍ୱର ଲିଙ୍କ ବଲାଙ୍ଗୀର ସହିତ ବୋଲି?
ନାଇଁ, ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚେନ୍ରେ ଏଇ ଯେଉଁ ଇଲିଗାଲ ୱେରେ ସବୁ କରିବାର ୟାଙ୍କର ଗୋଟେ ଅଛନ୍ତି ମାଷ୍ଟର ମାଇଣ୍ଡ ସବୁ ଅଛନ୍ତି, ସେମାନେ ଦେ ଆର୍ ହେବିଚୁଆଲ୍ ଅଫେଣ୍ଡର୍ସ। ସେମାନେ ବଲାଙ୍ଗୀର, ବରଗଡ଼, ସେ ଯେଉଁ ୱେଷ୍ଟ ସମ୍ବଲପୁର ଏସବୁ ବେଲ୍ଟରେ ସକ୍ରିୟ ଅଛନ୍ତି, ଆଉ ନୟାଗଡ଼, ଖୋର୍ଦ୍ଧା ଏଇସବୁ ଯେଉଁ ବେଲ୍ଟରେ ଯେଉଁଠି କୋଡ଼ିନ୍ କଫ୍ ସିରପ୍ ୟୁଜ୍ କରୁଛନ୍ତି ଲୋକ, ସେଇ ସବୁ ଜାଗାରେ କିଛି ଦଲାଲ ଅଛନ୍ତି, ମାଫିଆ ଅଛନ୍ତି, ସେମାନେ ତାକୁ କଣ୍ଟିନ୍ୟୁଅସଲି ସେମାନେ କରିଚାଲିଛନ୍ତି। ତ ତାକୁ ଆମେ ଧୀରେ ଧୀରେ ଟ୍ରାକ୍ କରିକି ପୋଲିସ ଆଉ ଆମର ଇଣ୍ଟେଲିଜେନ୍ସ ଥ୍ରୋରେ ତାଙ୍କୁ ଟ୍ରାକ୍ କରିକି ସମସ୍ତଙ୍କୁ ଧରିବୁ।
ସାର୍, ଆଗାମୀ ଦିନରେ ଏଇ ଚଢ଼ଉକୁ ଆଉ ଟିକେ ବ୍ୟାପକ କରାଯିବ କି, ଯେଉଁଠି ଏହାର ସାର୍ ମ୍ୟାନୁଫ୍ୟାକ୍ଚର ହଉ ବା ବିକ୍ରି ହଉ?
ଆମେ ଆଗରୁ ବି ବହୁତ ରେଡ୍ କରିଛୁ ଏ ବିଷୟରେ, ବଟ୍ ବର୍ତ୍ତମାନ ଆଉ ଥରେ କୋଡ଼ିନ୍ କଫ୍ ସିରପ୍ର ଟିକେ ବଢ଼ିଲାଣି ଏସବୁ ୟୁଜ୍ଟା, ମିସୟୁଜ୍ଟା, ତ ଆମେ ପୁଣି ଆଉ ଥରେ ରେଡ୍ ଷ୍ଟାର୍ଟ କରିବୁ ଆଉ ପୁରା ଓଡ଼ିଶାକୁ ଏଇ କୋଡ଼ିନ୍ କଫ୍ ସିରପ୍ ଫ୍ରି କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯିଏ ଡ୍ରଗ୍ ଇନ୍ସପେକ୍ଟର ଥିଲେ ତାଙ୍କର ଯାହା କହିବା କଥା ଥିଲା ଯେ କିଭଳି ଭାବରେ ଓଡ଼ିଶାରୁ ଏ ଯେଉଁ କଫ୍ ସିରପ୍ ରହିଛି ତାହାକୁ ନିପାତ କରାଯିବ ଏବଂ ଯେଉଁ ଜାଗାରେ ନିଶା ସେବନ ଭାବରେ ଏହାକୁ ବ୍ୟବହାର କରାଯାଉଛି ତାର ବ୍ୟବହାରକୁ କିଭଳି ରୋକାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।